ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆସନ୍ତୁ ଦେଖିବା, ମୁଁ ହେଭି ହେଭି ବେଡ଼ସିଟ୍ସ ଘରର ହାତରେ କେମିତି ଧୋଉଛି। ତ ମୁଁ ଏଇ ନେଇଛି ବେଡ଼ସିଟ୍ ଆଉ ସେଥିରେ ଟିକେ ଗରମ ପାଣି ମିଶାଇବା, ଯେମିତି ନର୍ମାଲ୍ ଗରମ ରହିବ। ତ ସେଇଟାକୁ ନେଇକି ଆମେ, ଯେଉଁମାନେ ମାନେ ଗରମ ପାଣି ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ସେମାନେ ନର୍ମାଲ୍ ପାଣିରେ ଅଧିକ ସମୟ ଟିକେ ଭିଜେଇକି ରଖିଦେବେ, ମାନେ ଯେଉଁ ବତୁରେଇକି ରଖିଦେବେ ତ ହେଇଯିବ। ଆଉ ଯେଉଁ ନର୍ମାଲ୍ ମାନେ କୋମଳ ଯାକ ତ ନର୍ମାଲ୍ ବେଶୀ ଜଣ ୟୁଜ୍ କରୁନାହାନ୍ତି, ସେମାନେ ଅଧିକ ସମୟ ବତୁରେଇ ଦେବେ। ନହେଲେ ଯଦି କଟନ୍ ରହିଥିବ ତ ବାଧ୍ୟ ଗରମ ପାଣି ୟୁଜ୍ କରନ୍ତୁ, ଅଧିକ ପରିଶ୍ରମ ଲାଗେ ନହେଲେ ମାନେ ଥଣ୍ଡା ପାଣିରେ ଧୋଇଲେ। ତ ସେଇଟା ବ୍ୟାଚଲର୍ ମାନେ ସେମାନେ ତ ଏ ଉପାୟଟା ଏତେ ହେଇସାରିଲା ପରେ ଯେତେ ମାନେ ଯାହାକୁ ଯେତିକି ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ମାନେ କେତେ ଥର ଧୋଇବେ, ତ ସେଇଟା ସର୍ଫ ପାଣିଟା ବାହାର କରିସାରିଲା ପରେ ଏମିତି କରିଦେଲେ ଭଲ ସର୍ଫ, ମାନେ ଆଉ ବାକି ଯେତିକି ଥିବ ସର୍ଫ ପାଣି ବାହାରି ପଡ଼ିବ। ତାପରେ ଯେତିକି ମାନେ ଯେତେ ଥର ଧୋଇବା ପାଇଁ ଇଚ୍ଛା, ତ ନର୍ମାଲ୍ ଭଲ ପାଣିରେ ଧୋଇଦେବେ। ଧୋଇଦେବେ, ଧୋଇ ସାରିଲା ପରେ ଚିପୁଡ଼ିବା ପାଇଁ ମାନେ ଅସୁବିଧା ହେଲେ ତ ଚିପୁଡ଼ି ନାହିଁ, କହିଲେ ଏତେ ବଡ଼ ବେଡ଼ସିଟ୍ ଏକୁଟିଆ ତ ଚିପୁଡ଼ିବା ପାଇଁ ବି କେତେ କେତେ ଥର ହେଉନି ସମ୍ଭବ। ତ ନହେଲେ ବି ଟବ୍, ମାନେ ବଡ଼ ବଡ଼ ଟବ୍ ଯେଉଁ ଥାଉଛି, ସେମାନେ ସେକୁ ଉବୁଡ଼େଇକି ସେ ଭିତରେ ବି ମାନେ ରଖିପାରିବେ। ରଖିଦେଲେ କ'ଣ ହେବ ନା କି ପାଣିଟା ଛାଡ଼ିଯିବ।